ଜୟ ଜଗନ୍ନାଥ ସାଙ୍ଗମାନେ, ସାନଭି ଫୁଡ଼୍ କୋର୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଦେଖନ୍ତୁ, ଆଜି ଗୋଟେ ଡିଫରେଣ୍ଟ ଭିଡ଼ିଓ ଆଣିକି ଆସିଛି, ଯେଉଁଟାକି ଏଇଟା ଗୋଟେ ବାରାତର ଭିଡ଼ିଓ। ମୋ ଦିଅରଙ୍କ ବାହାଘର ଥିଲା, ତ ସେଥିପାଇଁ ମୁଁ ଭାବିଲି ଆଜି ଗୋଟେ ଏଇ ଭିଡ଼ିଓଟା ଡେଫିନେଟଲି ଆପଣଙ୍କ ସହିତ ଟିକେ ସେୟାର କରିବି। ଆଉ ଏଇ ବାରାତରେ ମୋ ଝିଅ କେମିତି ନାଚିଛି ଟିକେ ଦେଖନ୍ତୁ। ତାର ଡ୍ୟାନ୍ସ ମୋତେ ବହୁତ ହି ଭଲ ଲାଗିଲା ଆଉ ସେ ଏମିତି ନାଚୁଥିଲା, ତ ମୁଁ କହିଲି ଚାଲନ୍ତୁ ଦେଖିବା, ଏଇଟା ସେୟାର କରିବା। ତ ଦେଖନ୍ତୁ ସେ କେମିତି ନାଚୁଛି। ଏବେ ଷ୍ଟାର୍ଟ କରିବ ତାର ନାଚିବା। ପୁରା ବାରାତଟା ସେ ବହୁତ ଏନ୍ଜୟ କରିଛି। ଆଉ ସେଦିନ ବହୁତ ବର୍ଷା ବି ହେଉଥିଲା। ତ ମୋ ଏ ଦିଅର ମାନେ କହିଲେ, ଏଇଟା ମୁଁ ଇଏ ମୋ ମାମୁଁ ଶ୍ୱଶୁରଙ୍କ ପୁଅ, ତ ତାଙ୍କ ବାହାଘରକୁ ଆମେ ଯାଇଥିଲେ। ଆଉ ମୋ ଝିଅ ବହୁତ ଏନ୍ଜୟ କରିଛି। ଦେଖନ୍ତୁ କେମିତି ନାଚୁଛି ସେ। ଏତିକି ଛୋଟ ଛୁଆ ଆଉ ଏତେ ବଢ଼ିଆ ସେ ଏନ୍ଜୟ କରିଛି ସେତେ ବାରାତକୁ। କେହି ଯିଏ ବି ନାଚୁଥିଲେ, ତାକୁ ସମସ୍ତେ ଦେଖିକି ପୁରା ମାନେ ଜୋସ୍ରେ, ସିଏ ଏତେ ସୁନ୍ଦର ନାଚୁଥିଲା ଯେ ତାକୁ ଦେଖିକି ଜୋସ୍ରେ ପୁରା ନାଚୁଥିଲେ। ତ ମୁଁ ସେଇଟା କ୍ଲିପ୍ ନେଇଥିଲି, ତ ମୁଁ ଭାବିଲି ମୋ ଚ୍ୟାନେଲ୍ ଏଇଟା ଅପଲୋଡ଼ କରିବି ବୋଲି। ଦେଖନ୍ତୁ କେତେ ସୁନ୍ଦର ସେ ନାଚୁଛି। ହଁ, ତ ତାର ସେ ଡ୍ୟାନ୍ସ ଶିଖେ, ତ ତାର ଷ୍ଟେପ୍ ଗୁଡ଼ାକ ସେ ସବୁ ଗୁଡ଼ାକ, ମାନେ ସବୁର ଷ୍ଟେପ୍, ଡ୍ୟାନ୍ସ ସବୁ ଗୀତର ଯେତିକି ଷ୍ଟେପ୍ ଶିଖିଥିଲା ନା, ସେ ତାର ମିଶେଇ ମିଶେଇକି ସେଇଠି କରିଦେଲା, ସେଇଠି ଡ୍ୟାନ୍ସ କରିଦେଲା ପୁରା। ଆଉ ଦେଖନ୍ତୁ ତାର ଡ୍ୟାନ୍ସ କେମିତି ଲାଗିବ ଆପଣଙ୍କୁ, ପୁରା ଲାଷ୍ଟ ଯାକେ ଦେଖିବେ ଆଉ ମୋତେ କହିବେ। ମୁଁ ତ ମ୍ୟୁଜିକ୍ଟା ଅପଲୋଡ଼ କରିପାରୁନି, କାହିଁକିନା କପିରାଇଟ୍ ଇସ୍ୟୁ ସକାଶେ ମୁଁ ଆଉ ମ୍ୟୁଜିକ୍ଟା ତ ସେ ଯେଉଁ ବାଜୁଥିଲା ଡିଜେରେ, ସେଇଟା ଅପଲୋଡ଼ କରିପାରିନି। କିନ୍ତୁ ଏଇଟା ଦେଖନ୍ତୁ, ଏମିତି ଭଏସ୍ ଓଭର୍ କରିକି କହୁଛି। ତ କେତେ ସୁନ୍ଦର ସେ ଡ୍ୟାନ୍ସ କରିଛି। ଆଉ ତାର ଡ୍ୟାନ୍ସ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କହିବେ ନିଶ୍ଚିତ ଭାବରେ। ତ ଏଇଠି ଦେଖନ୍ତୁ ଆମ ଦେଇ, ମାନେ ମୋ ନଣନ୍ଦ, ବଡ଼ ନଣନ୍ଦ, ମାମୁଁ ଶ୍ୱଶୁରଙ୍କ ଝିଅ। ଆଉ ଆମର ଦୁଲ୍ହା ହେଉଛନ୍ତି ଆମର ମୋ ଦିଅର, ମୋ ମାମୁଁ ଶ୍ୱଶୁରଙ୍କ ସାନ ପୁଅ। ତ ଦେଖନ୍ତୁ, ଏଇଠି ମୋର ଆଉ ଜଣେ ନଣନ୍ଦ ବି ଛିଡ଼ା ହେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ଗୋଟେ ଗ୍ରୁପ୍ ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା। ଆଉ ଆମେମାନେ ସେଇ ବରଯାତ୍ରୀକି ବହୁତ ହି ବହୁତ ହି ବହୁତ ହି ଜ୍ୟାଦା ଏନ୍ଜୟ କରିଥିଲେ। ତ ଭିଡ଼ିଓ ପକାଇବାରେ ଟିକେ ଲେଟ୍ ହେଇଗଲା, କାହିଁକିନା ଏମିତି ବି ଘର କାମରେ ଆଉ ଏ ବାହାଘରରେ ଟିକେ ବ୍ୟସ୍ତ ହିଁ ରହୁଥିଲେ ଆମେ ସମସ୍ତେ। ତ ଏଠି ଦେଖନ୍ତୁ ମୋ ଝିଅର ଡ୍ୟାନ୍ସ। ଏବେ ତାକୁ କହିଲେ ସେ ଥକି ଯାଇଥିଲା, ନାଚ ବନ୍ଦ କରିଦେଲା। ତ ଏଇଠି ଦେଖନ୍ତୁ, ଆମର ଦୁଲ୍ହା ରାଜା ଏବେ ଆସିଗଲେ। ବହୁତ ହି ସୁନ୍ଦର ଲାଗୁଥିଲେ ଆଉ ସେ ବି ବହୁତ ଏକ୍ସାଇଟେଡ଼। ଆଉ ଏଇଠି ଆମ ମାଇଁ ଶାଶୁ, ସେମାନେ ସବୁ ନା ଡ୍ୟାନ୍ସ କରୁଥିଲେ। ସମସ୍ତେ ବହୁତ ଏନ୍ଜୟ କରିଛନ୍ତି ଆକ୍ଚୁଆଲି ବାହାଘରକୁ। ତ ଏଇଠି ଦେଖନ୍ତୁ ଆମ ଦୁଲ୍ହା ରାଜା କେତେ ବଢ଼ିଆ ଦେଖାଯାଉଥିଲେ। କେମିତି ଲାଗୁଛନ୍ତି କମେଣ୍ଟ କରିକି କହିବେ ନିଶ୍ଚିତ ଭାବେ। ତ ଏଇଠି ଆମ ମାଇଁ ଶାଶୁ, ସାନ ମାଇଁ ଶାଶୁ ପୁରା ଏକ୍ସାଇଟିଂ ହେଇକି ପୁରା ନାଚିବାରେ ବ୍ୟସ୍ତ। ଏଇଠି ଆମ ଦେଇ ଆଉ ସମସ୍ତେ ପୁରା ଗ୍ରୁପ୍ ଡ୍ୟାନ୍ସ କରିବାରେ ବ୍ୟସ୍ତ। ଆଉ ବହୁତ ହି ବହୁତ ହି ଏନ୍ଜୟ କରିଥିଲେ ଯେତିକି ସମୟ ବି ଆମେ ଆଟେଣ୍ଡ ସେ ବାରାତ ଚାଲିଥିଲା, ଡ୍ୟାନ୍ସ ହେରିକା ସବୁ। ତ ଏଇଠି ତାପରେ ଆମର ବାହାଘର ଷ୍ଟାର୍ଟ ହେଇଗଲା। ଏବେ ଆମ ଦୁଲ୍ହନକୁ ବି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଥିଲେ। ତାଙ୍କର ମେକଅପ୍ ବହୁତ ହି ସୁନ୍ଦର ମଧ୍ୟ ସେ ଲାଗୁଥିଲେ। ତ ଆଜିର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ଟିକେ ଡିଫରେଣ୍ଟ ଭିଡ଼ିଓ ଅପଲୋଡ଼ କରିଛି, ତ କେମିତି ଲାଗିଲା ଡେଫିନେଟଲି ମୋତେ।